ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ଅଲଗା ପ୍ରକାର ଲୋକେସନରେ। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଡଙ୍ଗା ଅଛି, ତା ସହିତ ନଈ, ବହୁତ ସାରା ପାଣି ଅଛି। ବର୍ତ୍ତମାନ ଆମେ ଯିବୁ ଜାଲ ଉଠେଇବା ପାଇଁ। ଆମର ଜାଲ ପଡ଼ିଥିଲା ସକାଳ 9ଟାରେ। ଆମେ ବର୍ତ୍ତମାନ ଟାଇମ୍ 2ଟାରୁ 2:30 ହେଇଛି। ବର୍ତ୍ତମାନ ଯିବୁ ଆମେ, ଜାଲ ଉଠେଇକି ଦେଖିବୁ କେତେ କ'ଣ ମାଛ ଲାଗିଛି। ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ଭିଡ଼ିଓଟିରେ ଯୋଡ଼ି ରୁହନ୍ତୁ। ଆଉ କିଛି କୁହ।
ଆଉ ଆମେ ବି ବୈତରଣୀ ନଦୀରେ ଜାଲ ପକାଉଛୁ। ଆପଣମାନେ ବୈତରଣୀର ଭିଡ଼ିଓ ବହୁତ ଦେଖିଥିବେ, ବୈତରଣୀର ଡେଞ୍ଜର ସାପ, ଖତରନାକ ସାପ। ଆଉ ଏବେ ଆମେ ଅଲଗା ନଈକି ପଳେଇ ଆସିଛୁ, ଯାଇକି ସାଳନ୍ଦୀ ନଈ। ଆଉ
ସେ ବୈତରଣୀ ନିକଟସ୍ଥରେ ସାଳନ୍ଦୀ ନଦୀ, ସେଠି ବି ଦେଖିବା କ'ଣ ଲାଗୁଛି, କି ମାଛ କ'ଣ ଲାଗୁଛି ଦେଖିବା ଆଜି। ତ ଚାଲନ୍ତୁ ଦେଖିବା ପାଇଁ, ଲେଟ୍ ନ କରି ତୁରନ୍ତ ଚାଲ ଆସ।
ତ ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଥିବେ। ତ ଚାଲନ୍ତୁ, ବିନା କିଛି ଡେରି ନକରି ନଈରେ ଜାଲଟି ଉଠେଇ ଦେଖିବା କି କ'ଣ ମାଛ ଲାଗିଛି ଆଉ କେମିତିକା ମାଛ ଲାଗିଛି। ଚାଲନ୍ତୁ, ଭିଡ଼ିଓଟିରେ ଆଗକୁ ଯୋଡ଼ି ରୁହନ୍ତୁ, ଦେଖିବା ମାଛ କ'ଣ ଲାଗିଛି। ଦେଖିପାରୁଥିବେ, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଆମର ଜାଲ ପଡ଼ିଛି। ତ ଆପଣମାନଙ୍କୁ ଦେଖାଉଛି ଜାଲଟି ଉଠେଇ କେମିତି କ'ଣ ମାଛ, କି ପ୍ରକାରିଆ ମାଛ ଲାଗିଛି। ତ ଚାଲନ୍ତୁ, ବିନା କିଛି ଡେରି ନ କରି ଜାଲଟି ଉଠେଇ ଦେଖିବା କେମିତି କ'ଣ ମାଛ ଲାଗିଛି।
ଟାଇମ୍ ଗଲା, ଟାଇମ୍ ଗଲା, ଚାଲ। ଏଇ ନା, ଫାଇନାଲି ଆସିଯାଇଛି।
ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମର ଆସି ନଙ୍ଗର ଉପରେ ପହଞ୍ଚି ଯାଇଛି। ଆଉ ଟିକେ ଧୋଇକି ସଫା କରିଦେଉଛନ୍ତି, ଯେହେତୁ ନଈର ତଳେ ଥିଲା, ପୁରା ପାଣିର କାଦୁଅ ଲାଗିଯାଇଛି ବହୁତ, ସେଥିପାଇଁ।
ଭାଇ ସାହେବ, ଭାଇ ସାହେବ, ଏ ଭାଇ ସାହେବ, କେତେ ଗୁଡ଼େ ଦେଖୁଛ?
ୱେଟ୍ କେତେ ହବ ଭାଇ?
ଇଏ 20 କେଜି ପାଖାପାଖି ହେବ, 20 କେଜି ଉପରେ ହେବ, ସେଇ 20-22 କେଜି ଭିତରେ ଆଉ।
ଦେଖିପାରୁଥିବେ, ଜିନିଷଟି ବଡ଼ ହେଲେ ତା ସହିତ ତା ୱେଟ୍ ବି ଅଧିକ ଅଛି, 20ରୁ 25। ଯେହେତୁ ପାଣିର ପୁରା କାଦୁଅରେ ପୋତି ହେଇଯାଉଛି, ସେଥିପାଇଁ ବହୁତ।
ସିଏ ପୁରା ଏଇ ଯୋଉ ଇଏ ନା ବ୍ୟାଣ୍ଡ ଅଛି, ବ୍ୟାଣ୍ଡ ପୁରା ଅଟକେଇକି ରଖୁଛି ହେଲା ପାଣି କାଦୁଅକୁ। ଜାଲର ଯୋଉ ପ୍ରେସର ନୁହେଁ ନା ସୁଅ, ସେ କିଛି ହବନି, ଯେତେ ସୁଅ ହଉ ଅଟକେଇ ରଖିବ।
ଦେଖିପାରୁଥିବେ।
ଭାଇ ସାହେବ।
ଦେଖିପାରୁଥିବେ, ଆମ ଜାଲ ଟଣା ମାନେ ଆରମ୍ଭ ହେଇଛି। ଦେଖିବା କ'ଣ ଲାଗିଛି ଆଉ।
ସାଳନ୍ଦୀ ନଦୀରେ କୋଉ ଭଳିଆ ମାଛ ଲାଗିଛି ଆଉ କି କି ମାଛ ଲାଗିଛି ଦେଖିବା।
ସାଳନ୍ଦୀ ନଦୀ ଏଟା ଜାଣିପାରୁଥିବେ ଆପଣମାନେ।
ଦେଖୁଥିଲେ ଆପଣମାନେ ପୂର୍ବ ଭିଡ଼ିଓରେ ବୈତରଣୀ, ଏଟା ହଉଛି ସାଳନ୍ଦୀ।
ପୂର୍ବ
ତାର ଶାଖା ତିନି ଘାଟ ପାଖ, ଆରଡ଼ି ଆଖଣ୍ଡଳମଣି, ଭଦ୍ରକ ଜିଲ୍ଲାର ସେଇ ପାଖାପାଖି ଆଉ।
ଗାଇସ୍, ଦେଖିପାରୁଥିବେ, ଆମର ବର୍ତ୍ତମାନ ଗୋଟେ ଶୁରୁଆତ ହେଇଯାଇଛି।
ମନଟା ଦୁର୍ବଳ, ମନଟା କିନ୍ତୁ ଦୁର୍ବଳ।
ଦୁଇ ଭାଇ, ଭୋକ ହଉଛି ନା? ତ ଗାଇସ୍, ଦେଖିପାରୁଥିବେ, ଫେର ଆମର ଗୋଟେ
ଆଉ ମାଛ ଅଛି ନା କୋଉଠି ଗଲା?
ହେଲେ ଗାଇସ୍, ଆମର ଯାହାକୁ ଅପେକ୍ଷା ଥିଲା ସେଇ ଆସି ପହଞ୍ଚି ଯାଇଛନ୍ତି। ଡେଞ୍ଜରିୟସ୍ ମାଛ ଯାହାକୁ କୁହନ୍ତି।
ରୁଢ଼ କଣ୍ଟିଆ।
ରୁଢ଼ କଣ୍ଟିଆ। ଦେଖିପାରୁଥିବେ ଗାଇସ୍, ଫେର ଗୋଟେ ଆମର ଭାତୁଆ ହେଇଯାଇଛି। ଏଟା ଜାଲ ନା କ'ଣ? ସନ୍ଧି ଜାଲ?
ନା।
ଆଉ?
ଢଣି ଜାଲ।
ଢଣି ଜାଲ ଏଟା। ଦେଖିପାରୁଥିବେ ଗାଇସ୍, ଏଇଟା ଆମର ଢଣି ଜାଲ। ଜାଲରେ କେବଳ ଭାତୁଆ ମାଛ ହିଁ ଲାଗେ। ବାଇଚାନ୍ସ ଦେଖିପାରୁଥିବେ, ଆମର ଏଠି ଏମିତି ଗୋଟେ କଣ୍ଟିଆ ଲାଗିଯାଇଛି।
ସେଟା ଯେମିତି ଗୋଟେ ପୂର୍ବ ମାଛ ଦେଖିଥିଲେ ଯୋଉ ଇଲିଶ ଗୋଟେ।
ପୂର୍ବ ଭିଡ଼ିଓରେ ସେମିତି ବାଇଚାନ୍ସ କେମିତି ସେମିତି ଗୋଟେ
ଏଇ ଜାଲଟା ସ୍ପେଶାଲ ହଉଛି ଭାତ ମାନଙ୍କ ପାଇଁ।
ଦେଖିପାରୁଥିବେ, ଫେର ଆମର ଗୋଟେ
ଭାତ ମାଛ, ଭାତ ମାଛ ଭାଇ ମାନେ, ଭାତ ମାଛ ଏଟା ଆପଣମାନେ ଯେତେ ଦେଖିଥିବେ ଭିଡ଼ିଓରେ, ଯେତେ ବି ଓଡ଼ିଆ ବ୍ଲଗ ଦେଖିଥିବେ ଆପଣମାନେ, ଓଡ଼ିଶା ଫିସିଂ ବା ୱେଷ୍ଟ ବେଙ୍ଗଲ ଫିସିଂ ଥିବେ, ଏଭଳିଆ ମାଛ କେହି ଦେଖୁନଥିବେ। ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ଆପଣ ନିଶ୍ଚିତ ଭାବେ କମେଣ୍ଟ ଜଣାନ୍ତୁ କି ହଁ, ଆଗରୁ ଆପଣ ଯଦି ଦେଖିଛନ୍ତି ତାହେଲେ ଆମକୁ ନିଶ୍ଚିତ ଭାବେ ଜଣେଇବେ ଭାଇ। ଆପଣ ଜଣେଇଲେ ଆମେ ବହୁତ ଖୁସି ହବୁ ଯେ ଆମେ ଏଇଭଳିଆ ମାଛ ଆଉ କିଏ ଧରୁଛନ୍ତି।
ଦେଖିପାରୁଥିବେ ଭାଇ।
ଏଗୁଡ଼ା ଭାତୁଆ ମାଛ।
ଭାତୁଆ ମାଛ ଏଇଟା। ଆମେ ଫାଷ୍ଟ ଭିଡ଼ିଓ ବ୍ଲଗ ବନାଉଛୁ, ଭିଡ଼ିଓ କରୁଛୁ ଫାଷ୍ଟ ଓଡ଼ିଶାରେ, କିମ୍ବା ଆମେ ଦେଖିଛୁ ବହୁତ ବ୍ଲଗ ଦେଖିଛୁ ଓଡ଼ିଶାର, ୱେଷ୍ଟ ବେଙ୍ଗଲରେ, କିନ୍ତୁ ଏଭଳିଆ କେହି ଭିଡ଼ିଓ ବନାଉନଥିବେ ଏଇ ମାଛ ଉପରେ। ଏଇ ମାଛ ଧରି ପାରୁନଥିବେ।
ଗାଇସ୍, ଦେଖିପାରୁଥିବେ ଭାଇ, ଗାଇସ୍, ଭାଇ କାଟୁଛନ୍ତି ଆମର।
ଭାତୁଆ ବଡ଼ ସାଇଜ।
ବଡ଼ ସାଇଜ ଭାତୁଆ ଗୋଟେ ହେଇଛି।
ମରି ସେ ଲାଗିଲେ।
ମରି ଯାଇଛନ୍ତି ସବୁ ମାଛ, ବହୁତ ସମୟ ହେଲା ଲାଗି।
ମାଛ ଆଗକୁ ଏଇଠି ଏଇଠି ବହୁଛି।
ଗୋଲ୍ଡେନ ଫିସ୍, ହଳଦିଆ ଭାତୁଆ ଦେଖିପାରୁଥିବେ ଭାଇ।
ମାଛ ମାଛ ମାଛ।
Golden fish.
Golden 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 ଗୁଡୁଲୁ ଗୁଡୁଲୁ fish.
ଜଲ୍ଦି କାଟ, ଜଲ୍ଦି କାଟ।
ଗଳି ପଡ଼ିବ, ଗଳି ପଡ଼ିବ ଭାଇ, ଦେଖିକି ଦେଖିକି। ଓ ଭାଇ, ଯାଉ, ଦେଖିପାରୁଥିବେ।
ଭାଇ ସାହେବ, ବହୁତ ଖୁସି ଆମେ ଆଜି ଅଛୁ ଦୁଇ ସାଙ୍ଗରେ, ଦୁଇ ଭାଇ, ବାପ ପୁଅ।
ଦେଖିପାରୁଥିବେ।
ଏଇପଟେ ମାଛ ଅଛି କଥା।
ଦେଖିପାରୁଥିବେ।
ନା, ବହୁତ ଖୁସି, ବହୁତ।
ଏଇଭଳିଆ ଏଇଭଳିଆ ଉଠା।
ରୋ କାଟ ଲାଗିଛି। ତ ଆଜ ଦେଖିପାରୁଥିବେ, ଫାଇନାଲି ଆମର ଜାଲ ଟଣା ସରିଯାଇଛି। ବର୍ତ୍ତମାନ ଲାଷ୍ଟ ନମ୍ବର ଉଠା ହେଉଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମର ଜାଲ ଟଣା ସରିଯାଇଛି। ତ ଆମର ଯେଉଁ ନେକ୍ସଟ କାର୍ଯ୍ୟକ୍ରମ ରହିଛି, ଜାଲରେ କେତେ ମାଛ ଲାଗିଛି ସେଟା ଦେଖେଇବା, ତା ସହିତ ଆଉ କି ମାଛ ଲାଗିଛି ସେଟା ବି ଦେଖେଇବୁ, ଆଉ ମାଛ କେମିତି କଡ଼ା ଚାଲିଛି ଚାଲ ଦେଖିବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ମାଛ କଡ଼ାଟି ଷ୍ଟାର୍ଟ ହେଇଯାଇଛି।
ମାଛ ମାଛ ଦେଖନ୍ତୁ।
ସବୁଠାରୁ ଇଏ ମାଛଟା ହେଲା ରାଗି।
କ'ଣ ଭାଇ, ଆଜି କଲେକ୍ସନ୍ କେମିତି କ'ଣ ହେଇଛି କୁହନ୍ତୁ ଦର୍ଶକ।
ଭାଇ, ଆଜି କଲେକ୍ସନ ଭଲ ନାହିଁ।
ମନ ଟିକେ ଦୁଃଖ।
ମନ ଟିକେ ଦୁଃଖ ଅଛି, ଫିର ବି ଚଳିବ। ଦର୍ଶକ ମାନେ ସପୋର୍ଟ କରି ଆମ ମନ ଟିକେ ଖୁସି ହେଇଯିବ।
ଭାଇ, ଆପଣମାନେ ଭରପୁର ସପୋର୍ଟ ଦିଅନ୍ତୁ ଭାଇ, ଯେହେତୁ ଭାଇଙ୍କର ମାଛ କଲେକ୍ସନ୍ ଠିକ୍ ଠାକ୍ ନାହିଁ, ଦେଖିପାରୁଥିବେ।
ଆମେ ଭାଇ ଗରିବ ଲୋକ, ଗରିବ ପିଲା। ଆମେ ମାଛ ମାରିକି ଦୁଇ ପଇସା ଇନକମ୍ କରୁଛୁ, ଆମ ଘର ଚଳଉଛୁ ଆଉ ପେଟ ପୋଷୁଛୁ। କିନ୍ତୁ ଆଜି ଟିକେ କଲେକ୍ସନ୍ ଯେହେତୁ କମ୍ ଅଛି, ଆମକୁ ଟିକେ ଦୁଃଖ ଲାଗୁଛି। ତଥାପି ଚଳିବ, କିଛି ନାହିଁ। ଭଗବାନଙ୍କ ଆଶୀର୍ବାଦ ଯେତିକି ଦେଇଛନ୍ତି ଭଗବାନ, ଆମେ ବହୁତ ସେଥିରେ ଶାନ୍ତି ଅଛୁ।
ଦେଖିପାରୁଥିବେ ଭାଇ, ସେ ଭାଇମାନଙ୍କର ଯେହେତୁ କଲେକ୍ସନ୍ କମ୍ ଅଛି, ଆପଣମାନେ ଏ ଭିଡ଼ିଓଟି ତାଙ୍କମାନଙ୍କ ପାଇଁ ଲାଇକ୍ ଦେଇଦିଅନ୍ତୁ, ତା ସହିତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ।
ଆମ ମନ ନିଶ୍ଚିତ ଭାବରେ ଖୁସି ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଟିକେ ବଡ଼ ଭାତ।
ଷଣ୍ଡୁଆ ଫୁଲ।
ଷଣ୍ଡୁଆ ଫୁଲ, ଭାତ ମାନଙ୍କ ରାଜା ରାଜା ରାଜା।
ମୁଣ୍ଡ ଦେଖାଅ, ମୁଣ୍ଡ।
ଦେଖନ୍ତୁ।
ଏ କଣ୍ଟିଆର ଭାଇ ନାଁ କ'ଣ କହିଲ?
ରୁଢ଼ କଣ୍ଟିଆ।
ରୁଢ଼ କଣ୍ଟିଆ।
ରୁଢ଼ କଣ୍ଟିଆ। ଏଇଟା ଖାଇବା ପାଇଁ ବର୍ତ୍ତମାନ ଏଇ ଶୀତ ଦିନରେ ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଏଟା ବହୁତ ତେଲ ମାଛଟା।
ଆଉ ଆମର ଯୋଉ ମୂଷା ମୁଣି କଣ୍ଟିଆ କୋଉଟା?
ମୂଷା ଯୋଉ ଟାଇପ୍ର, ସେଇଟା ମୂଷା ଯୋଉଟା ଆମର ମୂଷା, ସେଇଟା ଦେଖିବା ପାଇଁ ସେ ମୁଁ କଣ୍ଟିଆ ଅଛନ୍ତି, ଆଜି ଲାଗିନାହାନ୍ତି।
ଆଜି ଲାଗିନାହାନ୍ତି ନା? ତ ଭାଇ, ଦେଖିପାରୁଥିବେ କଲେକ୍ସନ।
ଆହୁରି ଆମ ବୋଟ ଦେଖନ୍ତୁ, ଆମର ଗୋଟେ।
ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ କୂଳରେ, ଦେଖିପାରୁଥିବେ ଆପଣମାନେ। ତ ଆମେ ବର୍ତ୍ତମାନ ଯିବୁ ଘରକୁ। ତ ଗାଧେଇଥିଲି ଜଷ୍ଟ, ଖାଇନଥିଲି। ଭାଇ ଡାକିଲେ କି ଏବେ ଜାଲ ଉଠିବ, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ମୁଁ ପଳେଇ ଆସିଲି। ତ ଆପଣମାନେ ଏତିକି କଷ୍ଟ କରିବା ପାଇଁ କଷ୍ଟ କରୁଛି ଯେହେତୁ, ଆପଣମାନେ ଗୋଟେ ଲାଇକ୍ ଦିଅନ୍ତୁ, ତା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ବିନା ସ୍କିପ୍ କରି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବା ଘରକୁ।